ମଣିଷ ବଦଳରେ ଗାଁରେ ରହୁଛନ୍ତି କଣ୍ଢେଇ। ସାଧାରଣତଃ କଣ୍ଢେଇଗୁଡ଼ିକ ଖେଳିବା ପାଇଁ କିମ୍ବା ଘରେ ସଜେଇ ରଖାଯାଏ, କିନ୍ତୁ ମଣିଷମାନଙ୍କ ବଦଳରେ ଗାଁରେ କଣ୍ଢେଇ ଦେଖିବାକୁ ମିଳୁଛି। କଥାଟା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ କଥାଟା ସତ। ଏମିତି ଏକ ଗାଁ ରହିଛି ଯେଉଁଠାରେ କଣ୍ଢେଇମାନଙ୍କୁ ମୃତ ବ୍ୟକ୍ତି ଏବଂ ଗାଁରେ ଉପସ୍ଥିତ ନଥିବା ଲୋକଙ୍କ ସ୍ଥାନ ଦିଆଯାଇଛି। ଏହି ଗାଁର ଦୃଶ୍ୟ ଦେଖିବା ପରେ କୌଣସି ହରର ଫିଲ୍ମର ସିନ୍ ଠାରୁ ବି କମ୍ ଲାଗିବନି। ଏହା ହେଉଛି ଜାପାନର ନାଗୋରୋ ଗାଁ, ଯାହାକୁ ଦୁନିଆର ସବୁଠାରୁ ଭୟଙ୍କର ସ୍ଥାନ ଭାବରେ ପରିଗଣିତ କରାଯାଏ। ଏହି ଜାଗାକୁ ପର୍ଯ୍ୟଟକମାନେ ମଧ୍ୟ ବୁଲିବାକୁ ଆସିଥାନ୍ତି। ହୁଏତ ଆପଣ ଏହି କଥା ପ୍ରଥମ ଥର ଶୁଣୁଥିବେ କି ମଣିଷମାନଙ୍କ ସ୍ଥାନରେ ଏହି ଭୟାନକ କଣ୍ଢେଇମାନଙ୍କୁ ସ୍ଥାନିତ କରାଯାଇଛି। ଏଠାରେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଆପଣଙ୍କୁ ମଣିଷ ଦେଖିବାକୁ ମିଳିବେନି। ରାସ୍ତାଘାଟରୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ ସବୁଆଡ଼େ କେବଳ ଆପଣଙ୍କୁ ଡଲ୍ସ ହିଁ ଡଲ୍ସ ଦେଖାଯିବେ। ଯଦି ଆପଣ କହିବେ କି ନାଗୋରୋ ଜନସଂଖ୍ୟାରେ ଅଧିକାଂଶ କଣ୍ଢେଇ ରହିଛନ୍ତି, ତେବେ ଏହା କିଛି ଭୁଲ ହେବନି। ଏହି ଗାଁକୁ ଶାପିତ ଗାଁ ମଧ୍ୟ କୁହାଯାଏ, ଯେଉଁଠାରେ ମଣିଷମାନଙ୍କ ସଂଖ୍ୟା 30 ଥିବାବେଳେ ଭୟାନକ ଡଲ୍ସଙ୍କ ସଂଖ୍ୟା 350 ରହିଛି। ଏହା ପଛରେ ଏକ କାହାଣୀ ରହିଛି। ଗାଁର ଅଧିକାଂଶ ଲୋକ ଜୀବିକା ନିର୍ବାହ ପାଇଁ ସହରକୁ ଯାଇଛନ୍ତି ଏବଂ ଗାଁରେ ରହୁଥିବା ବୟସ୍କ ଲୋକମାନଙ୍କର ମୃତ୍ୟୁ ହୋଇଗଲାଣି। ଏଠାରେ ଜନ୍ମ ହୋଇଥିବା ସୁକୁମି ଅୟାନୋ ମଧ୍ୟ ଅନ୍ୟ ସ୍ଥାନକୁ ଚାଲି ଯାଇଥିଲେ, କିନ୍ତୁ 2002ରେ ସେ ଫେରି ଆସିଥିଲେ। ତାଙ୍କୁ ସବୁଆଡ଼େ ଖାଲି ଖାଲି ନଜର ଆସିଥିଲା, ଯାହା ତାଙ୍କୁ ଆଦୌ ପସନ୍ଦ ନଥିଲା। ତେଣୁ ସେ ଖାଲି ସ୍ଥାନ ଗୁଡ଼ିକରେ ଡଲ୍ ଗୁଡ଼ିକୁ ସ୍ଥାନିତ କରିଥିଲେ। ଯଦି ଗାଁରେ କାହାର ମୃତ୍ୟୁ ହୁଏ, ତେବେ ସେ ମୃତ ବ୍ୟକ୍ତିଙ୍କ ସ୍ଥାନରେ ଡଲ୍ ରଖିଦେଉଥିଲେ। କଣ୍ଢେଇଗୁଡ଼ିକୁ ପ୍ରତ୍ୟେକ ଜାଗାରେ ରଖାଯାଇଛି, ଯାହାଦ୍ୱାରା ଲୋକମାନଙ୍କ ଏକୁଟିଆପଣ ମଧ୍ୟ ଦୂର ହୋଇପାରିବ। ଆପଣଙ୍କୁ ଏହି ଗାଁରେ ବସ୍ ଷ୍ଟପ୍ରେ ବି କଣ୍ଢେଇ ନଜର ଆସିବେ, କାହିଁକି ନା ଗାଁର ପ୍ରତ୍ୟେକ ଘର ବାହାରେ କଣ୍ଢେଇ ରଖାଯାଇଛି। ସୁକୁମିଙ୍କୁ ଏହି ଡଲ୍ସମାନଙ୍କ ମା ମଧ୍ୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।